ଓମ୍ ଆଦି ଅନାଦି ଅନନ୍ତ ଆତ୍ମେଭ୍ୟୋ ଭଗବତେ ଅବଧୂତ ବାୟା ପାଗଳ ଦେବାୟ ନମୋ ନମଃ। ଶୂନ୍ୟ ବିହାରୀ ସେ ଅଟନ୍ତି, ଭକ୍ତ ଭାବେ ବନ୍ଧନ। ଭାବନା ଅନ୍ତର ହୋଇଲେ ଅନ୍ତର୍ଧ୍ୟାନ ବହନ। ସ୍ୱଭାବ ତାହାର ଅଟଇ କରେ ଗର୍ବ ଗଞ୍ଜନ। ଅଣୁସମ ଗର୍ବ ଥିଲେ ତ ବିଷ ତା ପକ୍ଷେ ଆଣ। ଭଲ ମନ୍ଦ ଲାଭ ହାନିରେ କେବେ ନୁହଁ ବିଭୋଳ। ହାସ୍ୟମୁଖ ହୁଅ ସର୍ବଦା ମନ କରି ନିର୍ମଳ। ତା ଇଚ୍ଛାରେ ସେ ଆସଇ, ତାକୁ ନ ଖୋଜ କେହି। ଖୋଜିଲେ ମିଳିବ ନାହିଁ କି ନ ଖୋଜିଲେ ତ ପାଇ। ସର୍ବଭୂତେ ସେହି ଥାଇଣ ଦେଖୁଥାନ୍ତି ସବୁଙ୍କୁ। ସକଳ କରମେ ସେ କର୍ତ୍ତା, କେହି ନ ଦେଖେ ତାଙ୍କୁ। ବିଶ୍ୱାସରେ ବିଷ ଖାଇଲେ କେହି ମରଇ ନାହିଁ। ବିଷ ଯେଉଁ ଜନ ଦିଅଇ ସେହି ଏକା ମରଇ। ନିଜ ଦାସ ହିତ ନିମିତ୍ତ ନାନା ମୂର୍ତ୍ତି ଧରନ୍ତି। ସ୍ତମ୍ଭେ ହୋଇଥିଲେ ଉଦିତ ଦେଖି ପ୍ରହ୍ଲାଦ ଭକ୍ତି। ମନ ଦୃଢ଼ କଲେ ନିର୍ଜୀବେ ତାହା ହୁଏ ସଜୀବ। ମନକୁ ଆୟତ କରିଲେ ମିଳେ ସକଳ ଭାବ। ଧର୍ମେ ଶାନ୍ତି ପରା ପତଟି, ଧନେ ଅଶାନ୍ତି ଜାତ। ଧନରେ ଅତୃପ୍ତ ହୁଅଇ ଚିତ୍ତ ଧର୍ମେ ତୃପତ। ସବୁ ଧର୍ମ ପରେ ପ୍ରେମଟି ଶ୍ରେଷ୍ଠ ଅଟେ ମହିରେ। ସମସ୍ତଙ୍କୁ ଭଲ ପାଇଲେ ହେବ ଭଲ ବିଧିରେ। ବ୍ରାହ୍ମଣ ହସ୍ତରୁ ନ ଘେନ କେବେ ଆମ୍ବିଳା ଫଳ। ସ୍ୱାଦୁ ଫଳ ଦେଖି ଚଣ୍ଡାଳ ଠାରେ ଭେଦ ନ କର। ସର୍ବସଙ୍ଗେ ମର୍ମେ ମିଶିଣ ପୁଣି ନ ମିଶ କାହିଁ। ସାରକୁ ସଂଗ୍ରହ କରିଣ ନୁହ ଅସାର ଗ୍ରାହୀ। ଜଗତକୁ ଗୁରୁ ପରାୟ ଦେଖ ଶିଷ୍ୟ ଭାବରେ। ସାମନ୍ତ କଦାପି ନ ହୁଅ, ସଦା ଲାଗ ସେବାରେ। ନୀତି ନୀତି କିଛି ଦେବାଟି ମଣୁଥାଅ ସୌଭାଗ୍ୟ। ପରଠାରୁ ଧନ ନେହିଣ ନାହିଁ ଅରାହ ଭାଗ୍ୟ। ସତ ମଣ ପର ମିଛକୁ ନିଜ ସତ ସତ। ବାଦ ବିବାଦକୁ ନ କର ଆଜ୍ଞାକାରୀର ମତ।
ଧରମ କରମ ସାଧୁ ଥାଅ ଗୁପ୍ତରେ, ମୂର୍ଖରେ ଭାବକୁ ଦେଖାଇ ବୁଲୁଥାଅ ମହିରେ। ତୃଣଠାରୁ ନୀଚ କରିବ ସରବଦା ନିଜକୁ, ପରଦୋଷ କେବେ ନ ଧର ଗୁରୁ ମଣି ତାହାକୁ। ଆନନ୍ଦରେ କାଳ କଟାଅ, ହେବ ଦୂରିତ ଦୂର। ନାନା ତାପେ ପଡ଼ି କଦାପି ଡାକ ନାହିଁ ଈଶ୍ୱର। କେବଳ ଉଦ୍ଦେଶ୍ୟ ସାଧନ ପାଇଁ ଏହି ଜଗତେ ଜୀବକୁ ଭ୍ରମାଉଥାନ୍ତି ସଦା ବିବିଧ ପଥେ। ତେଣୁ ଭକ୍ତମାନେ ନିମଜ୍ଜି ଅନୁରାଗେ ତାଙ୍କର, ସ୍ୱର୍ଗ ନର୍କ ଏକ କରନ୍ତି ନାହିଁ ଭେଦ ବିଚାର। ଉପାଧି ହିଁ ଭକ୍ତ ପକ୍ଷରେ ହୁଏ ବ୍ୟାଧିରେ ଗଣା, ତେଣୁ ସେ ଉପାଧି ନ ଲୋଡ଼େ ଭାବେ ହୋଇ ତନ୍ମନା। ମନେ ବାଞ୍ଛା ସେହୁ ନ କରେ ଉଚ୍ଚେ ବସିବ ବୋଲି, ଗୁପ୍ତ ଲୀଳା ବ୍ୟକ୍ତ ନ କରେ ପୌରୁଷରେ ଭୁଲି। ନିଷ୍ଠା ପ୍ରତିଷ୍ଠାରେ ତା ଚିତ୍ତ କେବେ ନୁହେଁ ତୃପତ, ପ୍ରୟୋଜନ ନାହିଁ ସେ ପ୍ରେମେ ସେହି ଏକା ତା ତତ୍ତ୍ୱ। ସାଧୁଜନ କିବା ଦୁର୍ଜନ ସବୁ ଲୋକ ସମାନ, ଭକତ ପକ୍ଷରେ କଦାପି ସେହୁ ନୁହନ୍ତି ଭିନ୍ନ। ଭଗବାନେ ଭକ୍ତ ନ କରେ ଦର୍ଶନ କାମନା, କେବଳ ଭାବରେ ନିମଜ୍ଜି ହେଉଥାଏ ତନ୍ମନା। ନିଷ୍କାମ ନିର୍ମୋହ ନିରାଶ ଭାବେ ଭଜେ ଯେ ତାଙ୍କୁ, ହୃଦ କାନନରେ ଦର୍ଶନ ଦିଅନ୍ତି କରି ଦୟାକୁ। ଅଛିଦ୍ର ଭାବରେ ସେ ଅଛି ପୁରୀ ସକଳ ସ୍ଥାନେ, ତାର ନଥିବାର ସ୍ଥାନଟି ନାହିଁ ଅଣୁ ପ୍ରମାଣେ। କାୟ ମନ ଆଉ ବଚନେ ତାକୁ କଳି ନ ପାରି, କର୍ମରୁ ବାହାର ସେ ଅଟେ କର୍ମାଧୀନ ତାହାରି। ମାୟା ବଳେ କର୍ମ ହୁଅଇ ଯେନେ ଦେହର ଛାୟା, ଛାୟାଟି ଦେହରୁ ଉତ୍ପନ୍ନ କାୟା ନ ଜାଣେ ତାହା। ବଦ୍ଧମୁକ୍ତ ସେହି ନୁହଇ ନୁହେଁ ଚଳ ପ୍ରଚଳ, ଆସ୍ତି ନାସ୍ତି କେ ବା କହିବ ସେହି ତାହାରି ତୁଲ। ଧନେ ଲୋଭ କରି ଯେ ନାରୀ ଦିଏ ସୁରତି ଦାନ, ଗଣିକାରେ ଲେଖା ହୁଅଇ କୁପୁରୁଷେ ରମଣ। ବିଟପି ନାରୀଟି ଲମ୍ପଟ ଠାରେ ନୁହଇ ଦୋଷ, ଗାଢ଼ ସୁରତିଟି ତାହାର ଯେଣୁ ଥାଏ ଉଦ୍ଦେଶ୍ୟ। ଏକ।
ପୁରୁଷକୁ ତେଜିଣ ଅନ୍ୟ ପୁରୁଷେ ମାତେ, ସକାମ ଭକ୍ତିଟି ସେପରି ତୃପ୍ତି ନ ଦିଏ ଚିତ୍ତେ। ନିଷ୍କାମ ଭକ୍ତର ପ୍ରେମଟି ଅଟେ ଶୁଦ୍ଧରେ ଗଣା, ସମ୍ପଦ ବିପଦ ଉଭୟେ ହୁଏ ନାହିଁ ସେ ବଣା। ପ୍ରେମ ପୀୟୂଷରେ ରସିଣ ମଣେ ବିଷୟା ବିଷ, ତୃଣ ଜ୍ଞାନ କରେ କିନ୍ନର ଗନ୍ଧର୍ବ ନରେଶ। ନିଷ୍ଠା ପ୍ରତିଷ୍ଠାରୁ ବାହାରି ତୁଚ୍ଛ ଚୌବର୍ଗ ମଣେ, ବଡ଼ ସାନ ଭାବ ନ କରି ସବୁ ଦେଖେ ସମାନେ। ପ୍ରେମେ ଅପରାଧ ଆଚରି ପାଉଥାଏ ନିର୍ବାଣ, ଇନ୍ଦ୍ର ରୁଦ୍ର ବ୍ରହ୍ମା ନ ଜାଣେ ଏ ବିଚିତ୍ର କରମ। ପ୍ରେମମୟଙ୍କର ଦୟାରେ ମିଳେ ନିର୍ମଳ ପ୍ରେମ, ପ୍ରେମର ମରମ ଅଟଇ ଆତ୍ମା ନାମେ ବଖାଣ। ବୈକୁଣ୍ଠ ଭୁବନ ଅଟଇ ଶୁଦ୍ଧ ପ୍ରେମର ସ୍ଥାନ, ନିଷ୍କାମ କର୍ମ କରିଲେ ତହିଁ ମିଳେ ବିଶ୍ରାମ। ପୂର୍ଣ୍ଣାନନ୍ଦ ମୂର୍ତ୍ତି ସେଠାରେ ଭେଟି ନୁହଁ ତୁ ନାଶ, ବ୍ରହ୍ମାଣ୍ଡଟି ସେବା କରଇ ହୋଇ ତାହାଙ୍କ ଦାସ। ସର୍ବଧର୍ମ ପ୍ରାଣୀ ଜାଣିଣ କରୁଥାଏ କୁକର୍ମ, କର୍ମର ରାଉତ ତୁ ଅଟୁ ଯେଣୁ ଜୀବ ବାହନ। ତୁରଙ୍ଗ ରାଉତ ଆଦେଶେ ସଦା ଚାଳିତ ହୋଇ, ଭଲ ମନ୍ଦ ତାର ବିଚାରେ ଅବା ଘଟିବ କାହିଁ। କର୍ମ ବନ୍ଧନରେ ସଂସାର ଗୋଟି ଛନ୍ଦିଛୁ ତୁହି, ବନ୍ଧନରୁ କରୁ ମୋଚନ ଦୟା ଯାହାରେ ଥାଇ। ନୋହିଲେ କେ ଯିବ ଉବୁରି ଶକ୍ତି ନାହିଁ କାହାର, ମାୟା କରମରେ ଭ୍ରମନ୍ତି ସଦା ବ୍ରହ୍ମା ଶଙ୍କର। କରମ ସାଧିବା ନିମିତ୍ତ ହେଉ ନାନାବତାର, ଭକତ ଭାବରେ ଭୋଳ ତୁ ରୂପ ନାହିଁ ତୋହର। ବ୍ରହ୍ମା ଇନ୍ଦ୍ର ରୁଦ୍ର କୁବେର ଯାର ଦାସ ଅଟନ୍ତି, ତାହାର ସେବା କେ କରିବ କାର ଅଛି ଶକତି। ଅନୀତିକୁ ନୀତି କରାଉ, ଅଭଲକୁ ତୁ ଭଲ, ଅକ୍ଷୟକୁ କ୍ଷୟ କରାଉ, ମୂଲ୍ୟହୀନକୁ ମୂଲ। ଭକତକୁ ବଡ଼ କରାଉ ଥାଉ କର୍ମକ୍ଷେତ୍ରରେ, ଭକ୍ତ ହୃଦୟରେ ତୋହର ବାସ ସବୁ କାଳରେ। ଭକତର ସେବା କରିଲେ ତୋର ସେବା ବୋଲାଏ, ଭକ୍ତ ପାଦ ପଦ୍ମ ରେଣୁକୁ ଯେଣୁ ତୋ ଆଶା ଥାଏ।
ନିର୍ମଳ ହୃଦୟ କରିଣ ଜାଳ ପ୍ରେମ ପ୍ରଦୀପ, ଭକତ ଦର୍ଶନ ଲଭିବ ମନୁ ଜୀବ ତ୍ରିତାପ। ଗୁରୁଙ୍କ ବଚନ କରିଣ ଖଣ୍ଡା ଛେଦ କରମ, କର୍ମ ପାଶ ଅଟେ ବଳୁଆ କରିଥାଏ ବନ୍ଧନ। ସୁକର୍ମ କରିଲେ ସୁବର୍ଣ୍ଣ ଶିକୁଳାକୁ ପିନ୍ଧଇ, କୁକର୍ମ କାରଣେ ଲୁହାର ବନ୍ଧନକୁ ଲଭଇ। କର୍ମେ ସ୍ୱର୍ଗ ଭୋଗ ହୁଅଇ, କର୍ମେ ନର୍କେ ପ୍ରବେଶ। ଅକ୍ଷୟଟି ଦୁଇ କରମ ଭୋଗ ହୁଏ ଅବଶ୍ୟ। ପ୍ରାୟଶ୍ଚିତ କଲେ କୁଶ୍ଚିତ କର୍ମ ନୁହଇ ହତ, କେବଳ ପୁଣ୍ୟର ପ୍ରଭାବେ ରହେ ନିବର୍ତ୍ତି ମାତ୍ର। ବେଳ କାଳ ହେଲେ ପ୍ରବେଶ ତାଙ୍କ ଦାଉ ସାଧନ୍ତି, ଉଭୟ ଅକ୍ଷୟ ଅଟନ୍ତି, କ୍ଷୟ କେବେ ନୁହନ୍ତି। ସ୍ୱର୍ଗ ନରକ ଦୁଇଟି ଅଟେ ବନ୍ଦୀର ଘର, ଦୁହେଁ ଯାକ ଦୁଃଖଦାୟକ ଯେଣୁ ବନ୍ଧନ ସାର। ସେହି କର୍ମପାଶ ଛେଦନ ହେବ କର ଉପାୟ, ସଦଗୁରୁ ଉପଦେଶକୁ ଘେନ ହୋଇଣ ଥୟ। ଜପ ତପ ତୀର୍ଥ ବ୍ରତକୁ ଛାଡ଼ି ସ୍ମର ବିଭୁଙ୍କୁ, ଗୃହୀ ବେଳେ ରହିଥାଅ ବା ଚଳ ଦେଶାନ୍ତରକୁ। ହରି କର୍ମେ ସର୍ବକରମ ବେଗେ ପକାଅ କାଟି, ଉତ୍ତମ ଲୁହାରେ ଯେସନେ କଟେ ସବୁ ଲୁହାଟି। କରମଟି ମାୟା ତାଙ୍କର ଭଣ୍ଡୁ ଥାଏ ଲୋକଙ୍କୁ, ଅଘଟଣା ଘଟିଯାଏଟି ସତ ଲଭେ ମିଛକୁ। ଭକତି ବୈରାଗ୍ୟ ସାଧନେ ହୁଏ ସଂଯମ ଶିକ୍ଷା, ଗୁରୁଙ୍କୁ ସ୍ମରଣ ନ କଲେ ତାହା ଦୁଃଖରେ ଲେଖା। ବିଷୟ ବାସନା ତୁଟଇ ଚିନ୍ତା କଲେ ଗୁରୁଙ୍କୁ, ବିଷୟଟି ବିଷ ଜଗତେ ଗ୍ରାସୁଥାଏ ଲୋକଙ୍କୁ। ଗୁରୁପାଦ ପଦ୍ମ ତରିରେ ଭବ ସାଗର ତର, ଧର୍ମ ନିତ୍ୟ ସଙ୍ଗ କରିଣ ଧନ ଜନେ ନମର। ଅପ୍ରତ୍ୟକ୍ଷ ହୁଏ ପ୍ରତ୍ୟକ୍ଷ ସେ ବି ଉତ୍ତମ ଗୁରୁ, ଈଶ୍ୱରାନୁଭବ ହୁଅଇ ଶ୍ରେଷ୍ଠ ଧର୍ମ ବଳରୁ। କରମରୁ ଜ୍ଞାନ ଉଦ୍ଭବ, ଜ୍ଞାନ ହୁଅଇ ଭକ୍ତି, ଭକତିରୁ ପ୍ରୀତି ଜନମେ, ପ୍ରୀତି ଯୋଗୁଁ ହିଁ ମୁକ୍ତି। ବିରତି ଅଟଇ କଠିନ ସେ ପଥଟି ଦୁର୍ଗମ, ତହିଁ କରୁଥିଲେ ଗମନ ପାଦ ହୁଏ ସ୍ଖଳନ। ବିରତି ପଥରେ ଗମନ ଏକମାତ୍ର ହିଁ ଯୋଗ, ଗୁରୁଙ୍କୁ ସ୍ମରଣ କରିଲେ ତାହା ହୁଅଇ ଭୋଗ।
ଦିଅନ୍ତି। ତାଙ୍କରି କରୁଣା ଜୀବକୁ ଦିଏ ଆନନ୍ଦ ନୀତି। ଅକ୍ଷୟ ଧନ ହିଁ ଅଟଇ ଗୁରୁ କୃପା ମହିରେ, ସେହି ଧନେ ଧନୀ ହୋଇଣ ମନ ରହଇ ସ୍ଥିରେ। ମନ ବିଚଳିତ ନୋହିଲେ ସ୍ଥିର ହୁଅଇ ବୁଦ୍ଧି, ସ୍ଥିତ ଧୀଜନଇ ହୁଅଇ ଲାଭ ସକଳ ସିଦ୍ଧି। ଦେଖିବା, ଶୁଣିବା, କହିବା ଅବା ମନ ବିଚାର, ଏସବୁ କର୍ମର ବାହାରେ ବିଭୁଙ୍କର ବିହାର। କର୍ମର ଫଳଟି ବ୍ରହ୍ମାଣ୍ଡ ମାୟା ବଳେ ହୁଅଇ, କଟାକ୍ଷ ମାତ୍ରକେ ଗୋବିନ୍ଦ କର୍ମ ବନ୍ଧ କାଟଇ। ଅନ୍ଧେ ଚକ୍ଷୁଦାନ କରିଲେ କଲେ କୁଜ ସଳଖ, ଇନ୍ଦ୍ର କରି ପିତୃଦ୍ରୋହୀକୁ ମୁକ୍ତ କରେ ରଜକ। ସୀତା ସତୀ ଥିଲେ କିପରି ଦେଲେ ଠାବ ପାତାଳେ, କେଉଁ ନ୍ୟାୟ ବ୍ୟାଧ ଗଣିକା ଭୋଗ ସ୍ୱର୍ଗ କଲେ। ଦୁର୍ବାସାଙ୍କୁ ଦଣ୍ଡ ଦେଇଣ ନାଶ କଲେ ରାବଣ, ଜୀବ ଦେଲେ ଗୁରୁପୁତ୍ରଙ୍କୁ ସୁଦାମକୁ ଯେ ଧନ। ବ୍ରହ୍ମା ଇନ୍ଦ୍ର ଗର୍ବ ଗଞ୍ଜିଲେ ଗୋପେ ଗୋପୀ ମୋହିଲେ, ଅଦ୍ଭୁତ କର୍ମ ସେ ଅଟନ୍ତି ଶେଷ ନୁହେଁ କହିଲେ। ଅଧର୍ମ କଲେ ଧର୍ମର ଫଳ ଦିଅଇ ସେହି, ପାପୀ ଅଜାମିଳେ କିପରି ଦେଲେ ସ୍ୱର୍ଗରେ ଥୋଇ। ତାହାର ବିମୁଖ ହୋଇଲେ ନାହିଁ ସୁଖ ଧର୍ମରେ, କେବଳ ସେ ଧର୍ମ କପିଥ ଗଜଭୁକ୍ତ ପ୍ରକାରେ। କରମ କରତା ସେ ଅଟେ କର୍ମ ତା ଆଜ୍ଞାକାରୀ, ତାହା ଦୟା କର୍ମ ପାଶରୁ ଏଳେ କରଇ ପାରି। ଶରଣ ସେ ପଦେ ନିୟରେ ମନ ରଖିବ ତୋତେ, ତ୍ରିତାପରୁ ମୁକ୍ତ ହୋଇବୁ ଧରି ଦେହ ମରତେ। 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 ତ୍ରିତାପରୁ ମୁକ୍ତ ହୋଇବୁ ଧରି ଦେହ ମରତେ।